Hello students, welcome to My Study Line YouTube channel. ଦେଖ ପିଲାମାନେ, ଆଜି ଆମେ ଗୋଟେ ଇମ୍ପୋର୍ଟାଣ୍ଟ ଆମର ଏଜୁକେସନ୍ କ୍ୱେଶ୍ଚନ୍ ବିଷୟରେ ଆଲୋଚନା କରିବା। ପରୀକ୍ଷାରେ ପଡ଼ିବା ଭଳି MCQ ପ୍ରଶ୍ନ ବିଷୟରେ ଆଲୋଚନା କରିବା। ଯେଭଳି ଭାବରେ ଗତକାଲି ମୁଁ ପୂର୍ବରୁ ଦେଇଥିଲି ସିଲେକ୍ସନ୍ କ୍ୱେଶ୍ଚନ୍, ଆମର ଲଜିକ୍ 100% ସବୁଗୁଡ଼ା ପଡ଼ିଛି। ତେଣୁ ସେଇଭଳି ଆମେ ଯେଉଁ କ୍ୱେଶ୍ଚନ୍ ଆଲୋଚନା କରିବା, ଏଇ ପ୍ରଶ୍ନ ଗୁଡ଼ିକ ପରୀକ୍ଷା ନିଶ୍ଚିତ ଆସିବ। ତେଣୁ ସମସ୍ତେ ଭିଡ଼ିଓଟିକୁ ଲାଇକ୍ କର, ଲିଙ୍କ୍ ସେୟାର କର। ତା ସହିତ ଯେଉଁମାନେ ମାଇ ଷ୍ଟଡି ଲାଇନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କର। ଠିକ୍ ଅଛି, ଆରମ୍ଭ କରିବା। ଦେଖ, ପ୍ରଥମ ପ୍ରଶ୍ନ ହେଉଛି, କେଉଁ ସତ୍ୟର ଅନୁସନ୍ଧାନ ପାଇଁ ମାର୍ଗ ନୁହେଁ ବୋଲି, କେଉଁଠି ସତ୍ୟର ଅନୁସନ୍ଧାନ ପାଇଁ ମାର୍ଗ ନୁହେଁ ବୋଲି ଶ୍ରୀ ଅରବିନ୍ଦ ଦର୍ଶାଇଛନ୍ତି? କୁହ ପିଲାମାନେ। ଅର୍ଥ ହେଉଛି ସତ୍ୟର ଅନୁସନ୍ଧାନ ପାଇଁ ମାର୍ଗ ନୁହେଁ। ଓକେ, ପରବର୍ତ୍ତୀ ପ୍ରଶ୍ନ, ଅଭିଜ୍ଞତା ଦ୍ୱାରା ଆଚରଣଗତ ପରିବର୍ତ୍ତନ ହିଁ ଶିକ୍ଷଣ କିଏ କହିଥିଲେ? ଅଭିଜ୍ଞତା ଦ୍ୱାରା, ନିଜର ଅଭିଜ୍ଞତା ଦ୍ୱାରା ଆଚରଣର ଯେଉଁ ପରିବର୍ତ୍ତନ, ସେଇଟା କହିବା ଶିକ୍ଷଣ। କିଏ କହିଥିଲେ? ହଁ, କୁହ। କଲଭିନ୍। କଲଭିନ୍ କହିଥିଲେ। କଲଭିନ୍ କହିଥିଲେ। କଲଭିନ୍ କହିଥିଲେ ଅଭିଜ୍ଞତା ଦ୍ୱାରା ଆଚରଣଗତ ପରିବର୍ତ୍ତନ ହିଁ ଶିକ୍ଷଣ। ଦେଖ, ତାପରେ ଅନ୍ତର୍ଦୃଷ୍ଟି ଶିକ୍ଷଣ ତତ୍ତ୍ୱର ପ୍ରବର୍ତ୍ତକ କିଏ? ଅନ୍ତର୍ଦୃଷ୍ଟି ଶିକ୍ଷଣ ତତ୍ତ୍ୱର ପ୍ରବର୍ତ୍ତକ କହଲର। ଅନ୍ତର୍ଦୃଷ୍ଟି ଶିକ୍ଷଣ ତତ୍ତ୍ୱର ପ୍ରବର୍ତ୍ତକ ହେଉଛନ୍ତି କହଲର। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ଅନ୍ତଃ ଅଭିପ୍ରେରଣାର ଉଦାହରଣ ନୁହେଁ? କେଉଁଟି ଅନ୍ତଃ ଅଭିପ୍ରେରଣାର ଉଦାହରଣ ନୁହେଁ? ଉତ୍ତର ହେଉଛି ଅନ୍ତଃ ଅଭିପ୍ରେରଣାର ଉଦାହରଣ ନୁହେଁ କିଏ? ପୁରସ୍କାର। ପୁରସ୍କାର। ଓକେ, ପରବର୍ତ୍ତୀ ପ୍ରଶ୍ନ ପିଲାମାନେ ଦେଖ, ପର୍ଯ୍ୟବେକ୍ଷିତ ହେଉଥିବା ଲୋକମାନଙ୍କୁ କ'ଣ କୁହାଯାଏ? ପର୍ଯ୍ୟବେକ୍ଷିତ ହେଉଥିବା ପିଲାମାନଙ୍କୁ କ'ଣ କୁହାଯାଏ ପିଲାମାନେ? କ'ଣ କୁହାଯାଏ? ନମୁନା। ନମୁନା କୁହାଯାଏ, ନମୁନା। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ଜାତୀୟ ମୂଲ୍ୟବୋଧକୁ ବୁଝାଏ? ଜାତୀୟ ମୂଲ୍ୟବୋଧ, କେଉଁଟି ଜାତୀୟ ମୂଲ୍ୟବୋଧ ବୁଝାଏ? ସାର୍ବଭୌମତା ଏବଂ ସ୍ୱାଧୀନତା ବଜାୟ ଜାତୀୟ ମୂଲ୍ୟବୋଧକୁ ବୁଝାଏ। ସାର୍ବଭୌମତା ଏବଂ ସ୍ୱାଧୀନତା ବଜାୟଟା ଜାତୀୟ ମୂଲ୍ୟବୋଧକୁ ବୁଝାଏ। ଓକେ, ପରବର୍ତ୍ତୀ ପ୍ରଶ୍ନ ପିଲାମାନେ, କେବେ ଜାତିସଂଘର ନିରାପତ୍ତା ପରିଷଦର ମାନବିକ ଅଧିକାର ଘୋଷଣାନାମା ପ୍ରସ୍ତୁତି ହୋଇଥିଲା? କେବେ? କେବେ ଜାତିସଂଘର ନିରାପତ୍ତା ପରିଷଦରେ ମାନବିକ ଅଧିକାର ଘୋଷଣାନାମା ପ୍ରସ୍ତୁତି ହୋଇଥିଲା? ହେଲା 1946 ମସିହା ଫେବୃଆରୀ 16, 1946 ମସିହା ଫେବୃଆରୀ 16 ତାରିଖ। ଓକେ, ପରବର୍ତ୍ତୀ ପ୍ରଶ୍ନ, ସୂଚନା ସଞ୍ଚାର ପ୍ରଯୁକ୍ତିବିଦ୍ୟା କେଉଁ ବିଜ୍ଞାନର ଅନ୍ତର୍ଗତ? ସୂଚନା ସଞ୍ଚାର ପ୍ରଯୁକ୍ତିବିଦ୍ୟା କେଉଁ ବିଜ୍ଞାନର ଅନ୍ତର୍ଗତ? କେଉଁ ବିଜ୍ଞାନର ଅନ୍ତର୍ଗତ ପିଲାମାନେ? ଯାନ୍ତ୍ରିକ। ଉତ୍ତର ହେଉଛି ଯାନ୍ତ୍ରିକ। ଓକେ, ପରବର୍ତ୍ତୀ ପ୍ରଶ୍ନ, 10ରୁ 19 ସମ୍ଭାଗର ଆଇ କେତେ? ସମ୍ଭାଗ ବିସ୍ତାର କେତେ? ସମ୍ଭାଗ ବିସ୍ତାର ହେଉଛି କେତେ ହୋଇପାରିବ? ସେଇ କୁହ, କୁହ। ସେଇ 10। 10ର ତାମାନେ ସେଇଟା 19ରୁ 10 ଗଲା 9 ପ୍ଲସ୍ 1 10 ହେଲା। ତାପରେ ଅସଂଗଠିତ ତଥ୍ୟାବଳୀର ମାଧ୍ୟମାନ ନିର୍ଣ୍ଣୟର ସୂତ୍ର କ'ଣ ହେଲା? କ'ଣ କରିବ? ସବୁ ମିଶାଇ ଦେବ ହେଲା, by n, sigma x by sigma x by n। Okay, ତାପରେ ଦେଖ ପିଲାମାନେ, ବାକ୍ୟ ସଂଶୋଧନ କରିବା ହେଲା, ଭ୍ରମ ଥିଲେ ସଂଶୋଧନ କରିବା। ଅଭ୍ୟାସ ନିୟମ ଅନୁସାରେ ଉଦ୍ଦୀପକ ଯେତେ ତୀବ୍ର ହେବ, ପ୍ରତିକ୍ରିୟା ସେତେ ତୀବ୍ର ହେବ ଏବଂ ପ୍ରତିକ୍ରିୟା ମଧ୍ୟ ଯେତେ ତୀବ୍ର ହେବ, ଉଦ୍ଦୀପକ ସେତେ ତୀବ୍ର ହେବ। ଅଭ୍ୟାସ ନିୟମ କି ନିୟମ? ଦେଖ, ଏଠି ଅଭ୍ୟାସ ବଦଳରେ କ'ଣ ହେବ? ହଁ, ତୀବ୍ରତା ନିୟମ ଅନୁସାରେ ହେଲା, ତୀବ୍ରତା ନିୟମ ଅନୁଯାୟୀ ଉଦ୍ଦୀପକ ଯେତେ ତୀବ୍ର ହେବ, ପ୍ରତିକ୍ରିୟା ସେତେ ତୀବ୍ର ହେବ ଏବଂ ପ୍ରତିକ୍ରିୟା ମଧ୍ୟ ଯେତେ ତୀବ୍ର ହେବ, ଉଦ୍ଦୀପକ ମଧ୍ୟ ତୀବ୍ର ହେବ। ହେଲା, ଏଇଟା ଯେଉଁ ଅଭ୍ୟାସ ନୁହେଁ, ତୀବ୍ରତା ନିୟମ ଅନୁଯାୟୀ। ଓକେ, ପରବର୍ତ୍ତୀ ପ୍ରଶ୍ନ, ଜନ୍ ଡିୱିଙ୍କ ମତରେ ଶିକ୍ଷାର ଦ୍ୱିତୀୟ ସ୍ତର 8 ବର୍ଷରୁ 12 ବର୍ଷ ମଧ୍ୟରେ ଶିକ୍ଷାର୍ଥୀମାନେ ଅଧିକ ଚିନ୍ତାଯୁକ୍ତ ମନୋଯୋଗର ଅଧିକାରୀ ହୋଇଥାନ୍ତି। ଜନ୍ ଡିୱିଙ୍କ ମତରେ ଶିକ୍ଷାର ତୃତୀୟ ସ୍ତର, ଏଠି ଦ୍ୱିତୀୟ ସ୍ତର ଦେଇଛି, ତୃତୀୟ ସ୍ତର ଲେଖିବ, ତୃତୀୟ ସ୍ତର 12, ଏଠି 8 ଦେଇଛି, 12, ଦ୍ୱିତୀୟ 8 ଦେଇଛି, ତୃତୀୟ 12 ଲେଖିବ। ତୃତୀୟ ସ୍ତର 12 ବର୍ଷରୁ ଉର୍ଦ୍ଧ୍ୱରେ ହେଲା, 8ରୁ 12 ଦେଇଛି, 8ରୁ 12 ଦେଇଛି, ଖାଲି ଲେଖିବ, 8 କଟିଯିବ, 12 ଲେଖିବ ଖାଲି। 12 ବର୍ଷରୁ ଉର୍ଦ୍ଧ୍ୱରେ ମଧ୍ୟରେ ଶିକ୍ଷାର୍ଥୀମାନେ ଅଧିକ ଚିନ୍ତାଯୁକ୍ତ ମନୋପଯୋଗର ମନୋଯୋଗର ଅଧିକାରୀ ହୋଇଥାନ୍ତି। ଖାଲି ଏଠି 12ରୁ ଅଧିକ ହେବ, ଏଠି ଦ୍ୱିତୀୟ ଦେଇଛି, ତୃତୀୟ ହେବ। ଓକେ, ଶୂନ୍ୟସ୍ଥାନ ପୂରଣ କରିବା। ଅନୁଭୂତି ଓ ପ୍ରଶିକ୍ଷଣ ମାଧ୍ୟମରେ ଆଚରଣଗତ ପରିବର୍ତ୍ତନ ପ୍ରକ୍ରିୟାକୁ ଶିକ୍ଷଣ କୁହାଯାଏ, ଡ୍ୟାସ୍ କହିଥିଲେ। କିଏ କହିଥିଲେ ପିଲାମାନେ? ପିଲାମାନେ କୁହ। ଗେଟ୍ସ ହେଲା, ଗେ ଟ ଦନ୍ତେ ସରଳନ୍ତ, ଗେଟ୍ସ କହିଥିଲେ। ହେଲା, ଗେଟ୍ସ କହିଥିଲେ। ଅନୁଭୂତି ଓ ପ୍ରଶିକ୍ଷଣ ମାଧ୍ୟମରେ ଆଚରଣଗତ ପରିବର୍ତ୍ତନ କ୍ରିୟାକୁ ହିଁ ଶିକ୍ଷଣ କୁହାଯାଏ, ଗେଟ୍ସ କହିଥିଲେ। ଭାରତୀୟ ସମ୍ବିଧାନର 45 ଧାରା, ଭାରତୀୟ ସମ୍ବିଧାନର 45 ଧାରା ହେଲା ଡେସ୍ ବର୍ଷର ଛାତ୍ରଛାତ୍ରୀମାନଙ୍କୁ ମାଗଣାରେ ପ୍ରାଥମିକ ଶିକ୍ଷା ଦେବା ପାଇଁ ସୁପାରିଶ କରିଛନ୍ତି। ସମ୍ବିଧାନ 45 ଧାରା 6ରୁ 14, 6ରୁ 14, 6ରୁ 14, 6ରୁ 14 ବର୍ଷର ଛାତ୍ରଛାତ୍ରୀମାନଙ୍କୁ। ତାପରେ ପର୍ଯ୍ୟବେକ୍ଷଣ ଶିକ୍ଷଣର ଅନ୍ୟ ନାମ ଡ୍ୟାସ୍ ହେଲା ସାମାଜିକ। ସାମାଜିକ ପର୍ଯ୍ୟବେକ୍ଷଣ ଶିକ୍ଷଣ ଅନ୍ୟ ନାମ ସାମାଜିକ ଶିକ୍ଷଣ। ଓକେ, ତାପରେ ସାଂଖ୍ୟିକ ବିତରଣର ହାରାହାରି ମାନ ମୁଖ୍ୟତଃ ମାଧ୍ୟ, ମଧ୍ୟମା ଓ ଡ୍ୟାସ୍। ସାଂଖ୍ୟିକ ବିତରଣର ହାରାହାରି ମାନ ମୁଖ୍ୟତଃ ମାଧ୍ୟ, ମଧ୍ୟମା ଓ ଗରିଷ୍ଠକ। ଗରିଷ୍ଠକ। ସାଂଖ୍ୟିକ ବିତରଣର ହାରାହାରି ମାନ ମୁଖ୍ୟତଃ ମାଧ୍ୟ, ମଧ୍ୟମା ଓ ଗରିଷ୍ଠକ। ଓକେ, ଗୋଟିଏ ଶବ୍ଦରେ ଉତ୍ତର ଦେବ, ଗୋଟିଏ ଶବ୍ଦରେ। ଓକେ, ଦେଖ ପିଲାମାନେ, ଗୋଟିଏ ଶବ୍ଦରେ ଉତ୍ତର ଦେବ। କ'ଣ ଲେଖିବ? ବିଦ୍ୟାଳୟକୁ ପିଲାମାନଙ୍କୁ ପଠାଇବା ପିତାମାତାଙ୍କର କେଉଁ କର୍ତ୍ତବ୍ୟ ବୋଲି ସମ୍ବିଧାନର ଉଲ୍ଲେଖ କରାଯାଇଛି? ମୌଳିକ କର୍ତ୍ତବ୍ୟ। ଉତ୍ତର ହେଉଛି ମୌଳିକ କର୍ତ୍ତବ୍ୟ। ବିଦ୍ୟାଳୟକୁ ପିଲାମାନଙ୍କୁ ପଠାଇବା ପିତାମାତାଙ୍କର ମୌଳିକ କର୍ତ୍ତବ୍ୟ ବୋଲି ସମ୍ବିଧାନରେ ଉଲ୍ଲେଖ କରାଯାଇଛି। ଓକେ, ତାପରେ ଦେଖ ପିଲାମାନେ, ବିତରଣର ମଧ୍ୟବିନ୍ଦୁ ଜାଣିବା ପାଇଁ କ'ଣ ନିର୍ଣ୍ଣୟ କରାଯାଏ? କ'ଣ ନିର୍ଣ୍ଣୟ କରାଯାଏ? ମଧ୍ୟମା। ମଧ୍ୟମା ନିର୍ଣ୍ଣୟ କରାଯାଏ। ଉତ୍ତର ହେଉଛି କ'ଣ ନିର୍ଣ୍ଣୟ କରାଯାଏ? ମଧ୍ୟମା ନିର୍ଣ୍ଣୟ କରାଯାଏ। ତାପରେ ଦେଖ, ଗୋଟିଏ ବାକ୍ୟ ଉତ୍ତର ଦେବ। ମାନବିକ ଅଧିକାର ହେଲା, ମାନବାଧିକାର ଉଲ୍ଲଙ୍ଘନ କିପରି ହୋଇଥାଏ? ଦେଖ, ଜାତି, ଧର୍ମ, ବର୍ଣ୍ଣ, ମୁଁ ଯାହା କହୁଛି ଲେଖିବ। ଜାତି, ଧର୍ମ, ବର୍ଣ୍ଣ, ଅଞ୍ଚଳ ଓ ଲିଙ୍ଗ ବିଦ୍ୱେଷ ମାଧ୍ୟମରେ ହେଲା ମାନବାଧିକାର ଉଲ୍ଲଙ୍ଘନ ହୋଇଥାଏ। ଯଦି ଜାତି, ଧର୍ମ, ବର୍ଣ୍ଣ, ଅଞ୍ଚଳ ଆଉ ଲିଙ୍ଗ ବିଦ୍ୱେଷ ଭାବ ସୃଷ୍ଟି ହେବ, ଭେଦଭାବ ସୃଷ୍ଟି ହେବ, ତାହେଲେ ସେଇଟା ମାନବାଧିକାର ଉଲ୍ଲଙ୍ଘନ ହେବ। ହେଲା, ତାପରେ ଜୀବନ ନୈପୁଣ୍ୟ ଶିକ୍ଷାର ଗୋଟିଏ ସାମାଜିକ ମୂଲ୍ୟବୋଧ ଲେଖ। ଜୀବନ ନୈପୁଣ୍ୟ ଶିକ୍ଷାର ଗୋଟିଏ ସାମାଜିକ ମୂଲ୍ୟବୋଧ। ଜୀବନ ନୈପୁଣ୍ୟ ଶିକ୍ଷା ଶିକ୍ଷାର୍ଥୀମାନଙ୍କ ମଧ୍ୟରେ ସାମାଜିକୀକରଣ ପ୍ରକ୍ରିୟା ଅଭିବୃଦ୍ଧି ଘଟିଥାଏ। ଜୀବନ ନୈପୁଣ୍ୟ ଶିକ୍ଷା ଶିକ୍ଷାର୍ଥୀମାନଙ୍କ ମଧ୍ୟରେ ସାମାଜିକୀକରଣ ପ୍ରକ୍ରିୟାର ଅଭିବୃଦ୍ଧି ଘଟେ ବା ଘଟାଏ। ଓକେ ପିଲାମାନେ, ସବୁ ଜାଣିଗଲ ହେଲା, ସବୁ ପ୍ରଶ୍ନ ଆଲୋଚନା କରିଦେଲି। ତେଣୁ ଏଇ ପ୍ରଶ୍ନ, ଏତିକି ପ୍ରଶ୍ନ ନିଶ୍ଚିତ ଭାବରେ ପରୀକ୍ଷା ଦେଖିଯିବ, ନିଶ୍ଚିତ ଭାବରେ ପରୀକ୍ଷାରେ ପଡ଼ିବ। ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଗୁଡ଼ିକ, ପରୀକ୍ଷାରେ ଆସିଲା ଭଳି ପ୍ରଶ୍ନ। Thank you, ଧନ୍ୟବାଦ। ସମସ୍ତେ ଗୋଟେ ଲାଇକ୍ କର, ଲିଙ୍କ୍ ସେୟାର କର, ଯେଉଁମାନେ ସବସ୍କ୍ରାଇବ୍ କରିନ ସବସ୍କ୍ରାଇବ୍ କର। Thank you.